ଆର୍ମି ଯବାନଙ୍କ ଇଞ୍ଜିନିୟର ପୁଅ 24 ବର୍ଷ ଯାଏ ରେଡ୍ ବଲ୍ରେ ଖେଳି ନଥିଲେ କ୍ରିକେଟ। ଏବେ ମୁମ୍ବାଇ ପାଇଁ ସାଜିଛନ୍ତି ହିରୋ। ଗୋଟିଏ ଓଭର 6 ବଲ୍ ହୋଇଥାଏ, ସେହି ଅନୁଯାୟୀ 3.3 ଓଭର 21 ବଲ୍। ଆଉ ଯଦି କୌଣସି ବୋଲର 21 ବଲ୍ରେ 17 ଡଟ୍ ବୋଲିଂ କରି ମାତ୍ର 5 ରନ୍ ଦେବେ, ତେବେ ଆପଣଙ୍କୁ କେମିତି ଲାଗିବ? ଚକିତ ହୋଇଯିବେ ନା? ଏଭଳି କିଛି କରିଛନ୍ତି ଆକାଶ ମାଧୱାଲ। ଏ ନାଁକୁ କେବେ ଭୁଲିବନି ଲକ୍ଷ୍ନୌ super Giants. Indian premier league eliminator ମୁକାବିଲାରେ ଲକ୍ଷ୍ନୌକୁ ଧୂଳି ଚଟେଇଥିବା ଆକାଶ ମଧୱାଲ 3.3 ବଲ୍ ବୋଲିଂ କରି ନେଇଛନ୍ତି ପାଞ୍ଚଟି ୱିକେଟ୍। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଏହି ଖେଳାଳି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ସାଜିଥିଲେ ଘାତକ। ଆଉ ମୁମ୍ବାଇର 182 ରନ୍ ଆଗରେ 101 ରନ୍ରେ ଅଟକି ଯାଇଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ କିଏ ଏହି ଆକାଶ ମଧୱାଲ, ଯାହାଙ୍କୁ କୁହାଯାଉଛି ବୁମରାଙ୍କ ବିକଳ୍ପ? ଉତ୍ତରପ୍ରଦେଶ ରୁଡ଼କି ଜିଲ୍ଲାର ବାସିନ୍ଦା 29 ବର୍ଷୀୟ ଆକାଶ। 25 ନଭେମ୍ବର 1993ରେ ଜନ୍ମିତ ଆକାଶଙ୍କ ପିତା ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ, କିନ୍ତୁ 2013ରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଆକାଶ ନିଜ ସହରର ଏକ ଇଞ୍ଜିନିୟରିଂ କଲେଜରୁ କରିଛନ୍ତି ସିଭିଲ ଇଞ୍ଜିନିୟରିଂ। ଏହାପରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କରୁଥିଲେ ଚାକିରି। ଇଞ୍ଜିନିୟରିଂ କରିବା ପରେ ଆକାଶ କ୍ରିକେଟ ପ୍ରତି ହୋଇଥିଲେ ଆକର୍ଷିତ। ଆକାଶଙ୍କ ଲିଙ୍କଡଇନ୍ ପ୍ରୋଫାଇଲରେ ଦର୍ଶାଯାଇଛି ଯେ ସେ ତାଙ୍କ କଲେଜ ପାଇଁ ଟେନିସ୍ ବଲ୍ କ୍ରିକେଟ ଏବଂ ଫୁଟବଲ ମଧ୍ୟ ଖେଳିଥିଲେ। ବିଶେଷ କଥା ହେଉଛି, ଆକାଶ ମଧୱାଲ 24 ବର୍ଷ ବୟସ ପର୍ଯ୍ୟନ୍ତ ରେଡ୍ ବଲ୍ ସହିତ କ୍ରିକେଟ ଖେଳିନଥିଲେ। 2019ରେ ପ୍ରଥମ ଥର ପାଇଁ କରିଥିଲେ ଟ୍ରାଏଲ୍। ଏହାପରେ ୱାସିମ ଜାଫରଙ୍କ ଯୋଗୁଁ ସେ 8 ନଭେମ୍ବର 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ ଖେଳିବାର ପାଇଥିଲେ ସୁଯୋଗ। ଆକାଶ ମାଧୱାଲ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ମାରିଥିଲେ ଏଣ୍ଟ୍ରି। ଚଳିତ ଆଇପିଏଲ୍ରେ ଆକାଶଙ୍କ ଡେବ୍ୟୁ 3 ମେ 2023ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲେ। ଆହତ ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ତାଙ୍କୁ କରାଯାଇଥିଲା ରିପ୍ଲେସ୍, କିନ୍ତୁ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା ଆକାଶକୁ। ଚଳିତ ବର୍ଷ 20 ଲକ୍ଷ ବେସ୍ ପ୍ରାଇସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କରିଥିଲା ରିଟର୍ନ। ଆଉ କମ୍ ଦାମରେ କିଣାଯାଇଥିବା ଏହି ଖେଳାଳି ଏବେ ବିପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚରଙ୍କ ପରି ଭେଟେରାନଙ୍କ ଅନୁପସ୍ଥିତି ଟିମ୍ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆକାଶଙ୍କ ସ୍ପିଡ୍ ବଲ୍ ବିପକ୍ଷଙ୍କ ପାଇଁ ଡର ସୃଷ୍ଟି କରିଥିଲା। ଏବେ ତାଙ୍କୁ କୁହାଯାଇଛି ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ଜସପ୍ରୀତ ବୁମରା। ଆଇପିଏଲ୍ରେ ପ୍ଲେ ଅଫ୍ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିବା ଆକାଶ ମାଧୱାଲ ହୋଇଛନ୍ତି ପ୍ରଥମ କ୍ରିକେଟର। ଆକାଶ ସାତଟି ଆଇପିଏଲ୍ ମ୍ୟାଚ୍ରେ 13ଟି ୱିକେଟ୍ ନେଇଛନ୍ତି। ଏଥିସହିତ ସେ ଫାର୍ଷ୍ଟ କ୍ଲାସ୍, ଲିଷ୍ଟ ଏବଂ ଟି20ରେ ମୋଟ ନେଇଛନ୍ତି 67ଟି ୱିକେଟ୍।